ଆପଣମାନେ ସମସ୍ତେ ତ ପ୍ରାୟ ଜାଣିଥିବେ କି ସୁଭଦ୍ରା ଯୋଜନା ବର୍ତ୍ତମାନ ଏବେ ଆପ୍ଲାଇ ହେଇସାରିଛି। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସୁଭଦ୍ରା ଯୋଜନାର ଫର୍ମ। ଏହି ଫର୍ମ ସାହାଯ୍ୟରେ ଆପଣମାନେ ସୁଭଦ୍ରା ଯୋଜନାକୁ ଆପ୍ଲାଇ କରିପାରିବେ। ତ ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା, ଏହି ଫର୍ମଟିକି କିଭଳି ଭାବରେ ଆପଣ ନିର୍ଭୁଲ ଭାବରେ ଫିଲ୍ଅପ୍ କରିପାରିବେ। ଏ ଟୁ ଜେଡ୍ ସବୁକିଛି ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ତା ପୂର୍ବରୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ପରିବାରରେ ଯେତେ ବି ମେମ୍ବର ସୁଭଦ୍ରା ଯୋଜନାକୁ ଅପେକ୍ଷା କରିକି ଥିଲେ, ତାଙ୍କୁ ଏ ଭିଡ଼ିଓଟି ସେୟାର କରିକି ମଧ୍ୟ ଜଣେଇଦେବେ। ସେମାନେ ଏହି ପ୍ରୋସେସରେ ଏହି ଫର୍ମଟିକୁ ଫିଲ୍ଅପ୍ କରିପାରିବେ। ତ ଯଦି ଆପଣମାନେ ଏହି ଫର୍ମଟିକି ପାଇବାକୁ ଚାହୁଁଛନ୍ତି, ମୁଁ ମୋ ହ୍ୱାଟ୍ସଆପ୍ ନମ୍ବର ଆପଣମାନଙ୍କୁ ସେୟାର କରିଦେଉଛି। ଆପଣମାନେ ସିମ୍ପଲି ମୋତେ ହ୍ୱାଟ୍ସଆପ୍ କରିଦେଲେ ମୁଁ ଆପଣମାନଙ୍କୁ ଏହି ଫର୍ମଟି ସେଣ୍ଡ କରିଦେବି। ନହେଲେ ନିକଟସ୍ଥ ଯେଉଁ ଆପଣଙ୍କର ଅଙ୍ଗନବାଡ଼ି ଦିଦି ଥିବେ, ଆପଣମାନେ ତାଙ୍କଠୁ ଏହି ଫର୍ମଟି ଯେଉଁଟାକି ବିନା ମୂଲ୍ୟରେ ନେଇପାରିବେ। ମୋଠୁ ଯଦି ଆପଣମାନେ ଏହି ଫର୍ମଟିକି ପାଇବାକୁ ଚାହୁଁଛନ୍ତି, ତ ସିମ୍ପଲି ଆପଣମାନେ 6371851247, ଆପଣମାନେ ଏଇ ନମ୍ବରରେ ମୋତେ ମେସେଜ କରିଦେବେ। ମୁଁ ଆପଣମାନଙ୍କୁ ଏଇ ଫର୍ମଟି ଫ୍ରି ଅଫ୍ କଷ୍ଟରେ ପ୍ରୋଭାଇଡେଡ୍ କରିଦେବି, ଯେଉଁଟାକି ଫର୍ମର ପ୍ରିଣ୍ଟ ଆଉଟ୍ ବାହାର କରିକି ଆପଣମାନେ ଫର୍ମଟିକି ନିର୍ଭୁଲ ଭାବରେ ଏ ଟୁ ଜେଡ୍ ଫିଲ୍ଅପ୍ କରିପାରିବେ। ତ ଚାଲନ୍ତୁ, ଫର୍ମଟିକି କିଭଳି ଭାବରେ ଆପଣ ଫିଲ୍ଅପ୍ କରିବେ, ମୁଁ ସବୁକିଛି ଆପଣମାନଙ୍କୁ ଡିଟେଲ୍ସରେ ବତେଇ ଦେଉଛି। ତ ଦେଖିପାରୁଥିବେ, ଇଏ ହେଉଛି ସୁଭଦ୍ରା ଯୋଜନା ଫର୍ମ। ଏଇଠି ପୁରା ସମ୍ପୂର୍ଣ୍ଣ ଭାବରେ ଲେଖାଯାଇଛି, ଏଇ ଫର୍ମ ସମ୍ପୂର୍ଣ୍ଣ ମାଗଣାରେ ଉପଲବ୍ଧ। ଯଦି ଆପଣଙ୍କ ମନରେ ସୁଭଦ୍ରା ଯୋଜନାକୁ ନେଇକି କୌଣସି ଡାଉଟ୍ ଅଛି, ଆପଣମାନେ ଏହି ଟୋଲ୍ ଫ୍ରି ନମ୍ବରରେ କଲ୍ କରିକି ଡାଇରେକ୍ଟ ତାଙ୍କୁ ପଚାରି ପାରିବେ। ସୁଭଦ୍ରା ଯୋଜନାରେ ଆପଣଙ୍କର ଯାହା ବି ଡାଉଟ୍ ଅଛି, ଆପଣମାନେ ଏହି ନମ୍ବରକୁ କଲ୍ କରିକି ସବୁକିଛି ଡାଉଟ୍ କ୍ଲିୟର କରିପାରିବେ। ତ ଚାଲନ୍ତୁ, ଫର୍ମରେ କୋଉଠି କ'ଣ ଆପଣ ଫିଲ୍ଅପ୍ କରିବେ, ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। ଦେଖିପାରୁଥିବେ, 1 ନମ୍ବର ପଏଣ୍ଟରେ ଅଛି ସମ୍ପୂର୍ଣ୍ଣ ନାମ। ଆପଣ ଯାହାଙ୍କ ନାଁରେ ଆପ୍ଲାଇ କରିବାକୁ ଚାହୁଁଛନ୍ତି, ତାଙ୍କ ନାଁ ଏଇ ବକ୍ସରେ ଛୋଟିଆ ଛୋଟିଆ କରିକି ଲେଖିବେ। ଯେମିତି ମୋ ନାଁ ହେଉଛି ସିତୁନ, ତ ମୁଁ ଏଇ ବକ୍ସ ଭିତରେ SITUN ଲଗେଇକି ଲେଖିଦେବେନି। ପର ବକ୍ସରେ ଗୋଟିଏ ଗୋଟିଏ ଲେଟର ଲେଖିକି ଆପଣମାନେ ଲେଖିବେ। 2 ନମ୍ବରରେ ଅଛି ଆଧାର ସଂଖ୍ୟା। ଆପଣଙ୍କର ଆଧାର କାର୍ଡ ନମ୍ବର ଯାହା ବି ଥିବ, ଆପଣ ଏଇଠି ଆଧାର କାର୍ଡ ନମ୍ବର ସିଲେକ୍ଟ କରିବେ। 3 ନମ୍ବରରେ ହେଉଛି ସ୍ୱାମୀ ଏବଂ ପିତାଙ୍କ ନାମ। ଯାହା ପାଇଁ ଆପଣ ସୁଭଦ୍ରା ଯୋଜନା ଆପ୍ଲାଇ କରିବେ, ତାଙ୍କ ଆଧାର କାର୍ଡରେ ଯଦି ତାଙ୍କ ସ୍ୱାମୀଙ୍କ ନାଁ ଅଛି, ସିମ୍ପଲି ଏଇଠି ତାଙ୍କ ସ୍ୱାମୀଙ୍କ ନାଁ ଆପଣ ଦେବେ। ଯଦି ତାଙ୍କର ସେଇଠି ପିତାଙ୍କ ନାଁ ଅଛି, ଆପଣମାନେ ଏଇଠି ତାଙ୍କ ପିତାଙ୍କ ନାଁ ଦେଇପାରିବେ। 4 ନମ୍ବରରେ ଅଛି ଜନ୍ମ ତାରିଖ, ଯୋଉଠିକି ଆପଣଙ୍କର ଡେଟ୍ଟା ଏଇଠି ଦେବେ। କେଉଁ ମନ୍ଥରେ ଆପଣ ଜନ୍ମ ହୋଇଥିଲେ, ଏଇଠି ଆପଣ ମନ୍ଥ ଦେବେ। କେଉଁ ବର୍ଷ ଆପଣ ଜନ୍ମ ହୋଇଥିଲେ, ଏଇଠି ଆପଣମାନେ ଫିଲ୍ଅପ୍ କରିବେ। 5 ନମ୍ବରରେ ଦେଖିପାରୁଥିବେ ବର୍ଗ ଅଛି, ଆପଣ କେଉଁ କାଟାଗୋରୀର। ଯଦି ଆପଣ ଅନ୍ ରିଜର୍ଭରେ ଯାଉଛନ୍ତି, ତ ଆପଣ ସାଧାରଣରେ ଟିକ୍ ଦେବେ। ଯଦି ଆପଣ SC ST caste ହେଇଥାଏ, ତ ଏଇ ବକ୍ସ ଭିତରେ ଆପଣମାନେ ଟିକ୍ କରିବେ। 6 ନମ୍ବରରେ ଅଛି ଶାରୀରିକ ଭିନ୍ନକ୍ଷମ। ଦେଖିପାରୁଥିବେ, 6 ନମ୍ବରରେ ଅଛି ଶାରୀରିକ ଭିନ୍ନକ୍ଷମ। ଯଦି ଆପଣ ଡିଜାବିଲିଟି ପର୍ସନ ହେଇଥାନ୍ତି, ତ ଆପଣ ହଁରେ ଟିକ୍ କରିବେ। ଯଦି ଆପଣ ଡିଜାବିଲିଟି ପର୍ସନ ନୁହନ୍ତି, ତ ଆପଣ ନାଁରେ କ୍ଲିକ୍ କରିବେ। 7 ନମ୍ବରରେ ଅଛି ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ଆପଣଙ୍କ ଆଧାର କାର୍ଡରେ ଯେଉଁ ମୋବାଇଲ ନମ୍ବରଟା ଲିଙ୍କ ଥିବ, ଆପଣମାନେ ଏଇ ବକ୍ସ ଭିତରେ ସେ ମୋବାଇଲ ନମ୍ବରଟି ଦେବେ। 8 ନମ୍ବରରେ ଅଛି ବିକଳ୍ପ ମୋବାଇଲ ନମ୍ବର। ଯଦି ଆପଣମାନେ କିଛି ଅଲ୍ଟରନେଟ୍ ଫୋନ ନମ୍ବର ୟୁଜ୍ କରୁଛନ୍ତି, ତ ଆପଣମାନେ ସେଇ ନମ୍ବରଟା ଏଇଠି ଦେଇପାରିବେ। 9 ନମ୍ବରରେ ଆପଣଙ୍କର ଜିଲ୍ଲା ଏଇଠି ଆପଣମାନେ ଦେବେ। 10 ନମ୍ବରରେ ଏଇଠି ଯଦି ଆପଣ ଗ୍ରାମାଞ୍ଚଳରେ ଅଛନ୍ତି, ତା ଏଇଟା ଆପଣମାନେ ଫିଲ୍ଅପ୍ କରିବେ। ଯଦି ଆପଣ ସହରରେ ଅଛନ୍ତି, ତା ତଳ ବକ୍ସ 11 ନମ୍ବରରେ ଆପଣମାନେ ସହରଟା ଫିଲ୍ଅପ୍ କରିବେ। ଯଦି ଆପଣ ଗାଁରେ ଅଛନ୍ତି, ତ ଏଇଠି ଆପଣଙ୍କର ଗାଁର ନାଁ ଦେବେ, ଗ୍ରାମ ପଞ୍ଚାୟତ ନାଁ ଦେବେ, ଏଇଠି ଆପଣଙ୍କର ବ୍ଲକ ନାଁ ଦେବେ। ଯଦି ଆପଣ ଟାଉନରେ ରୁହନ୍ତି, ଆପଣଙ୍କର ୱାର୍ଡ ନମ୍ବର ଦେବେ, ତାପରେ ଏଇଠି ଅର୍ବାନ ଦେବେ, ତାପରେ ଏଇଠି ସହରର ନଗର ଦେବେ। 12 ନମ୍ବରରେ ଅଛି ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କର ନାମ। ଆପଣଙ୍କ ଆଧାର କାର୍ଡ ଯେଉଁ ବ୍ୟାଙ୍କରେ ଲିଙ୍କ ହେଇକି ଅଛି, ଆପଣ ସେଇ ବ୍ୟାଙ୍କର ନାଁଟା ଏଇଠି ଲେଖିବେ। ସପୋଜ ମୋର ବ୍ୟାଙ୍କ ନାଁ ହେଉଛି ୟୁନିୟନ ବ୍ୟାଙ୍କ, ମୁଁ ଏଇଠି ଲେଖିବି ୟୁନିୟନ ବ୍ୟାଙ୍କ। ଆପଣମାନେ ଏଇଠି ବ୍ୟାଙ୍କର ନାଁଟାକୁ ଆପଣଙ୍କୁ ଦେବାକୁ ପଡ଼ିବ। ତ ନେକ୍ସଟ ପେଜ୍ ଆସିବେ। ନେକ୍ସଟ ପେଜ୍ରେ କ'ଣ ଅଛି, ମୁଁ ଆପଣମାନଙ୍କୁ ବହୁତ ହିଁ ଭଲସେ ବୁଝେଇ ଦେଉଛି। ଆପଣମାନେ ଭିଡ଼ିଓକୁ ଟୋଟାଲି ସ୍କିପ୍ କରନ୍ତୁନି, କାହିଁକି ନା ଯଦି ଆପଣ ସ୍କିପ୍ କରିଦେଇଥିବେ, ମୁଁ କେଉଁ ଅପସନରେ କ'ଣ ବୁଝାଉଛି ଆପଣମାନେ ବୁଝିପାରିବେନି। ଯାହାଫଳରେ ଆପଣ ରଙ୍ଗ ପ୍ରୋସେସରେ ଯଦି ଫର୍ମଟିକି ଫିଲ୍ଅପ୍ କରନ୍ତି, ଆପଣଙ୍କର ଫର୍ମଟି ରିଜେକ୍ଟ ହେଇଯିବ, ଯାହାଫଳରେ ଆପଣମାନେ ସୁଭଦ୍ରା ଯୋଜନା ଟଙ୍କା ପାଇବାରୁ ବଞ୍ଚିତ ହେବେ। ତ ଆପଣମାନେ ବିନା ସ୍କିପ୍ରେ ଏଇ ଭିଡ଼ିଓକୁ ଦେଖନ୍ତୁ, କାରଣ ସେକେଣ୍ଡ ପେଜ୍ଟା ହେଉଛି ବହୁତ ହିଁ ଇମ୍ପୋର୍ଟାଣ୍ଟ। ତ ଦେଖିପାରୁଥିବେ, ଇଏ ହେଉଛି ସେକେଣ୍ଡ ପେଜ୍, ଯେଉଁଥିରେ ଘୋଷଣା ନାମ ଆପଣମାନଙ୍କୁ ଡିକ୍ଲେୟାର କରିବାର ଅଛି। ତ ଏଇଠି କ'ଣ କ'ଣ ମେନସନ୍ କରାଯାଇଛି, ମୁଁ ଆପଣମାନଙ୍କୁ ଏ ଟୁ ଜେଡ୍ ସବୁକିଛି ବୁଝେଇ ଦେଉଛି। ମୁଁ ଏତଦ୍ୱାରା ଘୋଷଣା କରୁଅଛି ଯେ ପୂର୍ବ ପୋଷ୍ଟରେ ଉଲ୍ଲେଖିତ ତଥ୍ୟ ମୋର ଅନୁଯାୟୀ ସତ୍ୟ ଅଟେ। ଆପଣମାନେ ପେଜ୍ 1, ଯେଉଁଟାକି ଫାଷ୍ଟ ପେଜ୍ରେ ଆପଣଙ୍କର ଯେଉଁ ଆପଣଙ୍କର ନାଁ ଦେଲେ, ତାପରେ ଆପଣଙ୍କର ଆଧାର କାର୍ଡ ନମ୍ବର ଦେଲେ, ବ୍ୟାଙ୍କ ଡିଟେଲ୍ସ ଦେଲେ, ସ୍ୱାମୀଙ୍କ ନାମ ଦେଲେ, ସବୁକିଛି ସତ୍ୟତା ଅଟେ।
ଏଠି ମଧ୍ୟ କୁହାଯାଇଛି, ମୁଁ ଜ୍ଞାତ ଯେ ଏଥିରେ କୌଣସି ମିଥ୍ୟା ପ୍ରମାଣିତ ହେଲେ ଏହି ଆବେଦନ ପ୍ରତ୍ୟାଖ୍ୟାନକୁ ଖାରଜ କରାଯିବ। ଯଦି ଆପଣ କିଛି ଭୁଲ ଭାଲ ତଥ୍ୟ ପ୍ରଦାନ କରିଛନ୍ତି, ତେବେ ଏହି ଫର୍ମଟିକି ସେମାନେ ରିଜେକ୍ଟ କରିପାରିବେ। ତା ସହିତ ମଧ୍ୟ ଏଠି ଲେଖାଯାଇଛି, ଆଇନଗତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ, ଦୟାକରି ପ୍ରଯୁକ୍ତ ସ୍ଥାନରେ ଚିହ୍ନ ଦିଅନ୍ତୁ। ତ ଆପଣମାନଙ୍କୁ ମୁଁ ଏଠି ସଫା ସଫା କହିଦେଉଛି, ଆପଣ ଯଦି ସୁଭଦ୍ରା ଯୋଜନାକୁ ଆପ୍ଲାଇ କରିବାକୁ ଚାହୁଁଛନ୍ତି, ଆପଣ ଫାଷ୍ଟ ତାର ରୁଲ୍ ରେଗୁଲେସନ ବିଷୟରେ ଫାଷ୍ଟରୁ ପଢି ଦିଅନ୍ତୁ ଏବଂ ସବୁକିଛି ତଥ୍ୟ ପ୍ରମାଣ ଏଇଠି ଆପଣମାନେ ଦିଅନ୍ତୁ। ମାନେ ଆପଣଙ୍କର ଆଧାର କାର୍ଡରେ ଯାହା ନାଁ ଅଛି, ଯାହା ବି ଯାହା ନମ୍ବର ଅଛି, ଯୋଉ ବ୍ୟାଙ୍କରେ ଖାତା ଅଛି, ସବୁକିଛି ସତ୍ୟ ପାଠ ଏଇଠି ଆପଣ ଉଲ୍ଲେଖ କରିବାକୁ ପଡ଼ିବ, ନହେଲେ ଆପଣଙ୍କର ଫର୍ମଟି ରିଜେକ୍ଟ ହେଇଯିବ। ତ ଦେଖିପାରୁଥିବେ, ଫାଷ୍ଟ ଅଛି ମୁଁ ଓଡ଼ିଶାର ବାସିନ୍ଦା ଅଟେ। ତ ଆପଣମାନେ ଏଇ ବକ୍ସ ଭିତରେ ସିମ୍ପଲି ଟିକ୍ କରିବେ। 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ, 60 ବର୍ଷରୁ କମ୍। ଆପଣମାନଙ୍କୁ 1 ଜୁଲାଇ 2024 ଠାରୁ କାଉଣ୍ଟିଂ ନିଆଯାଉଛି, ଯୋଉଟାକି 1 ଜୁଲାଇ 2024ଠୁ ଆପଣମାନଙ୍କୁ 21 ବର୍ଷଠୁ ଉପରକୁ, 60 ବର୍ଷର ତଳକୁ ଯଦି ହେଇଥିବ, ତ ଆପଣମାନେ ଏଲିଜିବୁଲ୍ ହେଇପାରିବେ ସୁଭଦ୍ରା ଯୋଜନାକୁ ଆପ୍ଲାଇ କରିବା ପାଇଁ। ସିମ୍ପଲି ଏଇ ବକ୍ସ ଭିତରେ ଆପଣମାନେ ଟିକ୍ କରିବେ। ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନା ଅଧୀନରେ 1500 ଟଙ୍କା ଅଧିକା ବା 18,000 ଟଙ୍କାରୁ ଆର୍ଥିକ ସହାୟତା ପାଉଥିବି। ଯଦି ଆପଣମାନେ କୌଣସି ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, ତାଙ୍କ ତରଫରୁ 1500 ଟଙ୍କାରୁ ଅଧିକା କିମ୍ବା 18,000 ଟଙ୍କାରୁ ଅଧିକା ସହାୟତା ରାଶି ପାଉଛନ୍ତି, ତ ଆପଣମାନେ ଏହି ସୁଭଦ୍ରା ଯୋଜନାକୁ ଆପ୍ଲାଇ କରିପାରିବେ ନାହିଁ। ଆପଣ ଏଇଠି ଟିକ୍ ଦେଇକି ଡିକ୍ଲେୟାର କରିବେ ଯେ ମୁଁ ଏହାର କୌଣସି ସୁବିଧା ସୁଯୋଗ ପାଉନାହିଁ। ତାପରେ ନେକ୍ସଟ ଅଛି, ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ବର୍ତ୍ତମାନ କିମ୍ବା ପୂର୍ବତନର ଏମପି, ଏମଏଲଏ ନଥିଲେ। ଆପଣମାନେ ଏଇଠି ଡିକ୍ଲେୟାର କରିବେ, ଆମ ପରିବାରର କୌଣସି ସଦସ୍ୟ ଏମପି କିମ୍ବା ଏମଏଲଏ ନୁହନ୍ତି। ସିମ୍ପଲି ଏଇ ବକ୍ସ ଭିତରେ ଆମେ ଟିକ୍ କରିବା। ତାପରେ ଅଛି, ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଆୟକର ଦାତା ନୁହନ୍ତି। ଆପଣମାନଙ୍କୁ ଏଇଠି ସିଲେକ୍ଟ କରିବାର ଅଛି, ଆପଣଙ୍କ ପରିବାରରେ କୌଣସି ସଦସ୍ୟ ଇନକମ୍ ଟ୍ୟାକ୍ସ ବାନ୍ଧୁନାହାନ୍ତି। ସେଥିପାଇଁ ଯଦି ବାନ୍ଧୁଥିବେ, ଆପଣ ଏଇ ବକ୍ସଟାକୁ ଛାଡ଼ିଦେବେ। ଯଦି ଆପଣ ଇନକମ୍ ଟ୍ୟାକ୍ସ ଦଉନାହାନ୍ତି, ତ ସିମ୍ପଲି ଏଇ ବକ୍ସ ଭିତରେ ଆପଣ ରାଇଟ୍ କରିବେ। ତାପରେ ଅଛି, ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ସହରାଞ୍ଚଳ ସ୍ଥାନୀୟ କିମ୍ବା ପଞ୍ଚାୟତିରାଜ ଅନୁଷ୍ଠାନରେ ଜଣେ ନିର୍ବାଚିତ ପ୍ରତିନିଧି ନୁହନ୍ତି, ଯେମିତିକି ୱାର୍ଡ ମେମ୍ବର, କାଉନସିଲର ବ୍ୟତୀତ। ଯଦି ଆପଣଙ୍କ ପରିବାରରେ କେହି ୱାର୍ଡ ମେମ୍ବର କିମ୍ବା ସରପଞ୍ଚ ଅଛନ୍ତି, ସିଏ ଏଇ ସୁଭଦ୍ରା ଯୋଜନାକୁ ଆପ୍ଲାଇ କରିପାରିବେ ନାହିଁ। ଯଦି ଆପଣଙ୍କ ପରିବାରରେ କେହି ୱାର୍ଡ ମେମ୍ବର କି କାଉନସିଲର ନାହାନ୍ତି, ତ ସିମ୍ପଲି ଏଇ ବକ୍ସ ଭିତରେ ଆପଣମାନେ ଟିକ୍ କରିବେ। ତ ନେକ୍ସଟ ଅଛି, ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଭାରତ କିମ୍ବା ସରକାରଙ୍କ ରାଜ୍ୟ କୌଣସି ଅଣ୍ଡରଟେକିଂ ଅଥବା ବୋର୍ଡ ଅଥବା ସ୍ଥାନୀୟ ସଂସ୍ଥା, ଯେମିତିକି ଆପଣ ଏଠି ଡିକ୍ଲେୟାର କରିବାକୁ ପଡ଼ିବ କି ଆମର ପରିବାରର କୌଣସି ସଦସ୍ୟ ଗଭର୍ଣ୍ଣମେଣ୍ଟରେ ଜବ୍ କରିନାହାନ୍ତି। ଯଦି ଆପଣଙ୍କର କେହି ଜବ୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍, ତ ଆପଣମାନେ ସୁଭଦ୍ରା ଯୋଜନାକୁ ଆପ୍ଲାଇ କରିପାରିବେ ନାହିଁ। ଯଦି ଆପଣଙ୍କ ପରିବାରରେ କେହି ଜବ୍ କରୁନାହାନ୍ତି, ତ ଆପଣମାନେ ସିମ୍ପଲି ଏଇ ବକ୍ସ ଭିତରେ ଟିକ୍ କରିବେ। ସେକେଣ୍ଡ ଅଛି, ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଭାରତ ସରକାରଙ୍କ କୌଣସି ସରକାରୀ ବିଭାଗ, ଯେମିତିକି ମୁଁ ଆପଣମାନଙ୍କୁ କହିଲି କି ଆପଣ ଯଦି ସରକାର ଚାକିରି କରିଛନ୍ତି, ତ ଆପଣମାନେ ଆପ୍ଲାଇ କରିପାରିବେ ନାହିଁ। ତ ଆପଣମାନେ ବକ୍ସ ଭିତରେ ଟିକ୍ କରିବେ। ତ ନେକ୍ସଟ ଅଛି, ମୋର କିମ୍ବା ମୋ ପରିବାରର କୌଣସି ସଦସ୍ୟ 5 ଏକରରୁ ଅଧିକା ଜମି ନାହିଁ। ଯଦି ଆପଣଙ୍କର 5 ଏକର କିମ୍ବା 10 ଏକର ଜମି ଅଛି, ତ ଆପଣମାନେ ସୁଭଦ୍ରା ଯୋଜନାକୁ ଆପ୍ଲାଇ କରିପାରିବେ ନାହିଁ। ଯଦି ଆପଣଙ୍କର ଜମି ଅଛି, ତ ଏଇ ବକ୍ସଟିକୁ ଆପଣ ଛାଡ଼ିଦେବେ। ଯଦି ଜମି ନାହିଁ, ଆପଣମାନେ ଏଇ ବକ୍ସ ଭିତରେ ସିମ୍ପଲ ଟିକ୍ କରିବେ। ମୋର କିମ୍ବା ମୋ ପରିବାରର କୌଣସି ସଦସ୍ୟ ଚାରି ଚକିଆ ଯାନ, ଯଦି ଆପଣଙ୍କର ଟ୍ରାକ୍ଟର ଅଛି, କାର ଅଛି, ତ ଆପଣମାନେ ଆପ୍ଲାଇ କରିପାରିବେ ନାହିଁ। ଯଦି ଆପଣଙ୍କର ଟ୍ରାକ୍ଟର, କାର ଅଛି, ତ ଆପଣମାନେ ଏଇ ବକ୍ସଟାକୁ ଛାଡ଼ିଦେବେ। ଯଦି ନାହିଁ, ଆପଣମାନେ ଏଇଠି ସିମ୍ପଲି ଠିକ୍ କରିଦେବେ। ମୁଁ ମୋ ପରିବାରର ବାର୍ଷିକ ଆୟ 2.5 ଲକ୍ଷ ଟଙ୍କା କେବଳ 2,50,000 ଟଙ୍କାରୁ କମ୍। ଯଦି ଆପଣଙ୍କର ବାର୍ଷିକ ଆୟ ପରିବାରରେ 2.5 ଲକ୍ଷ ଟଙ୍କାରୁ କମ୍ ହେଇଥାଏ, ତ ଆପଣମାନେ ସୁଭଦ୍ରା ଯୋଜନାରେ ଆପ୍ଲାଇ କରିପାରିବେ। ଯଦି ଆପଣଙ୍କର ବର୍ଷକୁ 2.5 ଲକ୍ଷ ଟଙ୍କାରୁ କମ୍, ତେବେ ଆପଣ ଏଇ ବକ୍ସ ଭିତରେ ଟିକ୍ କରିବେ। ତ ନେକ୍ସଟ ପଏଣ୍ଟ ଆସୁଛି, ଏତଦ୍ ବ୍ୟତୀତ ମୁଁ ଆପଣମାନଙ୍କୁ ଏଠି ଡିକ୍ଲାରେସନ କରିବାର ଅଛି। ଏଠି କ'ଣ କ'ଣ ଲେଖାଯାଇଛି, ମୁଁ ଆପଣମାନଙ୍କୁ ଡାଇରେକ୍ଟଲି ବୁଝେଇ ଦେଉଛି। ଏଠି ଲେଖାଯାଇଛି କି ସରକାର ଆପଣଙ୍କର ଆଧାର କାର୍ଡକୁ ୟୁଜ୍ କରିପାରିବେ, ଯୋଉଟାକି ଆପଣ ସରକାରଙ୍କୁ ପରମିଶନ ଦେବେ। ଆପଣଙ୍କର ଏଟିଏମ୍ କାର୍ଡ, ବ୍ୟାଙ୍କ ପାସବୁକ୍ ସବୁ କିଛି ସରକାର ୟୁଜ୍ କରିପାରିବେ। ତା ସହିତ ଏଠି ମଧ୍ୟ ଲେଖାଯାଇଛି, ଏହା ମଧ୍ୟ ମୁଁ ସହମତି ଯେ ଓଡ଼ିଶା ସରକାର ସୁଭଦ୍ରାରେ ମୋର ପରିଚୟ ପ୍ରମାଣ ଯାହା ମୁଁ ଦେଲି, ମୁଁ ଏଠି ସବୁ କିଛି ଦେଲି, ସବୁ କିଛି ଠିକରେ ମୁଁ ଦେଇଛି ଏବଂ ମୋ ଆଧାର ମଧ୍ୟ ସରକାର ବ୍ୟବହାର କରିପାରିବେ। ମୁଁ ସୁଭଦ୍ରା ଅଧୀନରେ ସମସ୍ତ ନିୟମ ଓ ସର୍ତ୍ତାବଳୀକୁ ସହମତ। ତ ଆପଣମାନଙ୍କୁ ଏଠି ଗୋଟିଏ କଥା ମୁଁ କହି ରଖୁଛି, ଆପଣମାନେ ସବୁ କିଛି ଠିକ ତଥ୍ୟ ଦିଅନ୍ତୁ। ଆପଣଙ୍କର ନାଁ ହଉ, ବ୍ୟାଙ୍କ ଆକାଉଣ୍ଟ ନାଁ ହଉ, ଆଧାର କାର୍ଡ ହଉ, ସବୁ କିଛି ଠିକରେ ଭରନ୍ତୁ। ସବୁ କିଛି କରିସାରିଲା ପରେ ଆପଣମାନେ ତଳକୁ ଆସିବେ। ଏଇଠି ଦେଖିବେ ଲେଖାଯାଇଥିବ ଆବେଦନକାରୀଙ୍କ ଦସ୍ତଖତ। ଯିଏ ଆବେଦନ କରିବାକୁ ଚାହୁଁଛନ୍ତି, ତ ତାଙ୍କର ସିଗ୍ନେଚର ଏଇ ବକ୍ସଟାରେ କରିବେ। କେଉଁ ତାରିଖରେ ଆପଣ ଆପ୍ଲାଇ କଲେ, ସେଇ ତାରିଖଟା ଏଇଠି ଆପଣମାନେ ମେନସନ କରିବେ। ତାପରେ ଆପଣମାନେ ଲାଷ୍ଟ ଫର୍ମକୁ ଆସିବେ। ଏଇ ଲାଷ୍ଟ ଫର୍ମରେ ଆପଣମାନଙ୍କୁ ଆବେଦନ ପତ୍ର ନମ୍ବରଟା ଏଇଠି ଫିଲ୍ଅପ୍ କରିବାକୁ ପଡ଼ିବ।
କେଉଁ ତାରିଖରେ ଆପଣମାନେ ଆବେଦନ କରୁଛନ୍ତି, ସେଇଟା ଏଇଠି ଦେବାକୁ ପଡ଼ିବ। ସମ୍ପୂର୍ଣ୍ଣ ନାମ, ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ନାଁ ଥିବ, ଆପଣମାନେ ଏଇଠି ସେ ନାଁଟାକୁ ଲେଖିବେ। ତାପରେ ପୁଣି ଆପଣମାନେ ଏଇ ଆଧାର କାର୍ଡ଼ ନମ୍ବରଟା ଏଇଠି ଦେଇକି ଆପଣମାନେ ସୁଭଦ୍ରା ଯୋଜନା ପୁରା କମ୍ପ୍ଲିଟ୍ ଭାବରେ ଆପ୍ଲାଇ କରିପାରିବେ। ତ ଇଏ ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍, ସୁଭଦ୍ରା ଯୋଜନା କେମିତି କ'ଣ ଆପ୍ଲାଇ କରିବେ, ପୁରା ନିର୍ଭୁଲ ଭାବରେ ଫର୍ମଟି କେମିତି ଫିଲ୍ଅପ୍ କରିବେ। ଇଏ ଥିଲା କମ୍ପ୍ଲିଟଲି ଇନଫର୍ମେସନ୍, ସୁଭଦ୍ରା ଯୋଜନା ଆବେଦନ ପତ୍ର ଆପଣମାନେ କିଭଳି ନିର୍ଭୁଲ ଭାବରେ ପୂରଣ କରିବେ। ତ ଆଶା କରେ ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ହେଲ୍ପଫୁଲ୍ ହେଇଥିବ। ଯଦି କିଛି ଆପଣଙ୍କ ମନରେ ଡାଉଟ୍ ଅଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ଡେଫିନେଟଲି ରିପ୍ଲାଏ କରିକି ଜଣେଇଦେବି। ଦେଖା ହେବ ପୁଣି ଗୋଟେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।